ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ କାଲି ମୁଁ ଯୋଉଟା ଆଣିବାକୁ ଯାଇଥିଲି ଖାସ୍ ଜିନିଷଟା, ସେଇଟା ହେଉଛି ଏଇଟା ଆମ GoPro 12, ମୁଁ ବ୍ଲଗିଂ ପାଇଁକି ଆଣିଛି। ତ ଏଇଟା ବି ଅନବକ୍ସିଂ କରିବା। ଆଉ ଗୋଟେ ଆଣିଛି ଗୋଟେ ଟ୍ରାଇପଡ଼। ତ ଏଇଟା ହେଉଛି, ଏଇ ଟ୍ରାଇପଡ଼ଟା ହେଉଛି ଆମର ହେଉଛି ଡିଜିଟେକ୍ର ଟ୍ରାଇପଡ଼ ରହୁଛି। ତ ଏଇଟା ହେଉଛି ସବୁଠୁ ବେଷ୍ଟ ଟ୍ରାଇପଡ଼। ତ ଏଇଟାକୁ ଆମେ ପ୍ରଥମେ ଆଗ ଗୋପ୍ରୋଟାକୁ ଅନବକ୍ସିଂ କରିକି ଦେଖିବା, ତ କ'ଣ କ'ଣ ସବୁ ଅଛି ଏଥିରେ। ତ ଏଇଟା ଦେଖନ୍ତୁ, ଆ ଦେହରେ ଏଇଟା ଖୋଲିଲା ପରେ, ତ ମୁଁ ଏଇଟା କାଲି ମାନେ ସିଲ୍ ଖୋଲିକି ଦୋକାନରୁ ଆଣିଥିଲି। ପ୍ରେମପତ୍ର ସବୁ, ତ ସବୁ କାଗଜପତ୍ର ସବୁ ଦେଇଛି, ଗୋପ୍ରୋର ଇଏ ସବୁ ଦେଇଛି, ଏସବୁ ଏମିତି ସବୁ ଦେଇଛି। ତ ଏସବୁ ଦେଖନ୍ତୁ। ତ ଏସବୁ କାଗଜପତ୍ର ଏତେ ଗୁଡ଼ିଏ ସବୁ ବାହାରି ସାରିଲା ପରେ ଗୋଟେ ଦେଇଛି ଡାଟା କେବୁଲ ଗୋପ୍ରୋକୁ ଚାର୍ଜ କରିବା ପାଇଁକି। ତ ଏଇଟା ଆମେ ଥୋଇଦେବା ଏଠି ତଳେ, ଅସୁବିଧା ହେଉଛି। ତ ଏଇଟା ହେଉଛି ଡାଟା କେବୁଲ ଦେଇଛି ଗୋଟେ ତାର ଇଏ କରିବା ପାଇଁକି। ତ ତାପରେ ଦେଇଛି ଗୋଟେ ହେଲମେଟ୍ ଷ୍ଟାଣ୍ଡ, ହେଲମେଟ୍ରେ ଲଗେଇକି ଯେଉଁଟା ଆମର ଗୋପ୍ରୋଟାକୁ ସେଟଅପ୍ କରିବା ପାଇଁକି। ତ ଆଉ ଗୋଟେ ଦେଇଛି, ଏଇଟା ହେଉଛି ହେଲମେଟ୍ରେ ପ୍ୟାକ୍ କରିବା ପାଇଁକି ଦେଇଛି ଗୋଟେ। ଆଉ ଗୋଟେ ଏଇଟା ଦେଉଛି ଆମ ଷ୍ଟାଣ୍ଡରେ ଭିଡ଼ିକି ଇଏ କରିବାକୁ। ଆଉ ଆ ଦେହରେ କିଛି ବେଶୀ କିଛି ଖାସ୍ ଦେଇନି। ତ ଯେଉଁଟା ଆମର ଖାସ୍ ଜିନିଷ, ଏଇଟା ଥୋଇଦେବା ସବୁ ଜିନିଷ। ତ ଏଇଟା ହେଉଛି ଯେଉଁଟା ଆମର ଖାସ୍ ଜିନିଷ, ଏଇଟା ହେଉଛି ଗୋପ୍ରୋ। ତ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଏ ଜିନିଷଟା ମୁଁ ବହୁତ ଦିନ ପରେ ମାନେ ଇଚ୍ଛା କରିଥିଲି ଆଣିବା ପାଇଁକି, ତ ବହୁତ ଦିନ ପରେ ମୁଁ ଆଣିଲି। ତ ଏଇଟାକୁ ଆମେ ଦେଖିବା, ଅନ୍ କରିକି ଦେଖିବା। ପ୍ରଥମେ ଆକୁ ଆଗ ସାଇଡ଼୍ରେ ଥୋଇଦେବା। ତ ଆକୁ ଏବେ ଅନ୍ କରିକି ଦେଖିବା ତ କେଉଁ ଭଳିଆ ଫିଚର୍ ସବୁ ଆ ଭିତରେ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଫାଇନାଲି ମାନେ ଗୋପ୍ରୋଟା ମୁଁ ଆସିଗଲା ଆମ ହାତକୁ। ତ ଏଇ ଜିନିଷଟା ମାନେ ଭିଡ଼ିଓ ବନେଇବା ପାଇଁ ସବୁଠୁ ବେଟର୍ ଜିନିଷଟା ଏଇଟା। ତ ଯେଉଁଠି ମାନେ ସିନେମେଟିକ୍ ସଟ୍ ନେବ ପ୍ଲସ୍ ଭିଡ଼ିଓ ବନେଇବ, ତା ଭିତରେ ଇଏ ଗୋପ୍ରୋଟା ବହୁତ ମାନେ ଭଲ ଭିଡ଼ିଓ କରିବା ପାଇଁ। ତ ଆକୁ ଆମେ ଅନ୍ କରିକି ଦେଖିବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଟା ଅନ୍ କରି ଦେଖେଇଲି। ତ ସାମ୍ନାରେ ମୋ ଭଉଣୀ ଆଉ ମୋ ଭାଇ ସୁଟିଂ କରିଛନ୍ତି। ଡ୍ରେସ୍ ପତ୍ର ସବୁ ଶୁଖିଛି। ତ ଏଇଟା ଆପଣଙ୍କୁ ମୁଁ ଜୁମ୍ କରିକି ଦେଖାଉଛି। ତ ସୁଟିଂ କରି ଦେଖିଛି। ତ ଏପଟେ ଦେଖନ୍ତୁ, ଏଇଟା ଆମର ମାନେ ଏଇଟା ମୁଁ ଗୋପ୍ରୋ ଆଣିଲା ପରେ ମୋର ଫାଷ୍ଟ ଭିଡ଼ିଓ ଗୋପ୍ରୋର। ତ ଏଇଟାକୁ ମୁଁ ଭିଡ଼ିଓରେ ଆଡ଼୍ କରିଦେବି। ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି, ଦେଖନ୍ତୁ ବାହାରର ସର୍ଟ ଆପଣଙ୍କୁ ଦେଖାଉଛି, ଆପଣଙ୍କୁ କେମିତି ଲାଗୁଛି ଗୋପ୍ରୋର ରିଭ୍ୟୁ। ତ ଆପଣ ଦେଖନ୍ତୁ ଏଇଟା କେମିତି ଲାଗୁଛି ଆପଣଙ୍କୁ ଗୋପ୍ରୋର ରିଭ୍ୟୁ। ଏଇଟା ହେଉଛି ଆମ ଗାଁ। ତ ଏଇଠି ଆମର ଛାତ ଉପରେ ମୁଁ ଏଇଟା ସୁଟିଂ କରୁଛି। ତ ଏଇଠି ମୋ ଭଉଣୀ ମୋର ସୁଟିଂ କରୁଛି। ତ ସେଠି ଆମ ସାନ ଭାଇ ଦୁଇ ଜଣ ଠିଆ ହେଇଛନ୍ତି, ଲାଜ କରୁଛନ୍ତି ଭିଡ଼ିଓ ଉପରକୁ ଆସିବା ପାଇଁକି। ତ ଏଇଟା ହେଉଛି ମୁଁ ଆପଣଙ୍କର ଗୋପ୍ରୋର ଭିଡ଼ିଓ ଆପଣଙ୍କୁ ମୋ ସାଙ୍ଗରେ ବ୍ଲଗ୍ରେ ମୁଁ ସେୟାର କରିଦେବି। ତ ସାଙ୍ଗମାନେ, ଏଇଟା ସେ ଗୋପ୍ରୋକୁ ଅନବକ୍ସିଂ ମୁଁ କରିଦେଇକି ଆସିଲି। ତ କରିଦେଇକି ସେଠି ଥୋଇଦେଲି, କାରଣ ଗଳି ଗଳି ଗାଳି ପଡ଼ିବ, ସେଥିପାଇଁକି। ଛାତ ଉପରେ ଭିଡ଼ିଓ ବନାଉଛି, କିଛି ଖାସ୍ ନାହିଁ। ତ ଆପଣଙ୍କୁ ଦେଖେଇଲି ମୋ ଭଉଣୀ ମୋ ଭିଡ଼ିଓ କରୁଛି ବୋଲି। ତ ଏଇଟା ହେଉଛି ଡିଜିଟେକ୍ର ଟ୍ରାଇପଡ଼। ତ ମୁଁ ଗୋଟେ ଛୋଟ ଟ୍ରାଇପଡ଼ ଆଣିଥାନ୍ତି, କିନ୍ତୁ ସେ କହିଲେ ଛୋଟ କାହିଁ ନେବ, ଏକାଥରେ ଭଲ ଜିନିଷଟା ନିଅ, ସବୁଠୁ ଭଲ ବେଟର୍ ରହିବ। ତ ଏଇଟା ହେଉଛି ସେ ଟ୍ରାଇପଡ଼। ତ ଦେଖନ୍ତୁ, ଏଥିରେ ବି ଟ୍ରାଇପଡ଼ରେ ବି ଗୋଟେ ଟ୍ରାଇପଡ଼ ମାନେ ବହୁତ ମଜବୁତର ଗୋଟେ ଟ୍ରାଇପଡ଼ ଦେଇଛି। ଏଥିରେ ଆପଣ ଏଇଟା ଫୋନ୍ରେ ବି, ଏଇଟା ଫୋନ୍ ଲଗେଇକି ୟୁଜ୍ କରିପାରିବେ। ଏଇଟା ଆପଣ ଫୋନ୍ ଲଗେଇକି ବି ୟୁଜ୍ କରିପାରିବେ। ଏଇଟାକୁ କ୍ଲୋଜ୍ କରିକି ଏପଟେ ଆପଣ କ୍ୟାମେରା ବି ଲଗେଇ ପାରିବେ। ତାପରେ ଏଇଟାକୁ ଲମ୍ବାଇକି ଆପଣ ଷ୍ଟାଣ୍ଡ କରି ରଖିପାରିବେ। ଆ ଦେହରୁ ଗୋଟେ ଦେଇଛି ଗୋଟେ କାଗଜ ଗୋପ୍ରୋର, ଆଉ ଗୋଟେ ମିନି ଷ୍ଟାଣ୍ଡଟେ ଦେଇଛି। ଏଇଟା ଆପଣଙ୍କୁ ଦେଖାଉଛି ବାହାର କରିକି। ତ ଏଇଟା ଦେଖନ୍ତୁ, ଆପଣ ମିନି ଷ୍ଟାଣ୍ଡ ଗୋଟେ ଦେଇଛି। ଏଇଟା ତା ଏ ଟ୍ରାଇପଡ଼ ଉପରେ ଏମିତି ସେଟ୍ ହେଇଯିବ। ସେଟ୍ ହେଲା ପରେ ତାପରେ କ୍ୟାମେରା ଆପଣ ଲଗେଇ ପାରିବେ, ଗୋପ୍ରୋ ଲଗେଇ ପାରିବେ, ଅଦର କ୍ୟାମେରା ବି ଲଗେଇ ପାରିବେ। ତ ଏଇଟା ଦେଖନ୍ତୁ, ଆପଣଙ୍କୁ ଲମ୍ବେଇକି ବି ମୁଁ ଦେଖାଉଛି। ତ ଏଇଟା ଏତିକି ଲମ୍ବା ଆପଣଙ୍କୁ ପୁରା ହେବ, ପୁରା ଏଇଟା ଲମ୍ବା ହେବ ଏମିତି। ତ ଏଇଟା ବି ଷ୍ଟାଣ୍ଡ ହେବ ଏଇଟା ଟୋଟାଲି ପୁରା। ତ ଏଇଟା ଏମିତି ଷ୍ଟାଣ୍ଡ ହେଇକି ବି ରହିବ, ପୁରା ମସ୍ତ, ମାନେ ପୁରା ମସ୍ତ ଷ୍ଟାଣ୍ଡ ଟାଇପ୍ର। ତ ଏଇଟା ପୁରା ମଜବୁତ ବି ଅଛି। ଆମର ଗୋପ୍ରୋର ରିଭ୍ୟୁ। ତ ଷ୍ଟାଣ୍ଡ ସହ ଆମେ ସେ ଗୋପ୍ରୋଟା ପୁରା ଟୋଟାଲି ରିଭ୍ୟୁ ଆପଣଙ୍କୁ ମୁଁ ଦେଖେଇଲି। ଏ ଗୋପ୍ରୋ ସାଙ୍ଗରେ ଟ୍ରାଇପଡ଼ଟା କେମିତି ଲାଗିଲା, ତ ଆପଣମାନେ କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଚ୍ୟାନେଲକୁ ଯାଇ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଥିରେ ମୁଁ ନେକ୍ସଟ ଡେରୁ ଭିଡ଼ିଓ ଷ୍ଟାର୍ଟ ହେଇଯିବ ଆପଣଙ୍କ ପାଇଁ ବ୍ଲଗିଂ ଭିଡ଼ିଓ। ତ ଭଲ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି। ରହିଲି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ।
ତ ଟେକ୍ କେୟାର।